ଓଡିଶା ଡ୍ରାଇଭର ମହାସଙ୍ଘ ଚମ୍ପୁଆ ରିମୁଳି ଠାରେ ଷ୍ଟେରିଙ୍ଗ ଛାଡ଼ ଆନ୍ଦୋଳନ। ଡ୍ରାଇଭର ମହାସଂଘର ଷ୍ଟେରିଙ୍ଗ ଛାଡ଼ ଆନ୍ଦୋଳନ ଖୁବ୍ ଜୋରଦାରରେ ପ୍ରତ୍ୟେକ ବ୍ଲକରେ ଦେଖିବାକୁ ମିଳିଛି। ଚମ୍ପୁଆ ବ୍ଲକ ରିମୁଳି ଯୋଡ଼ା ରାଜରାସ୍ତାରେ ଡ୍ରାଇଭର ମହାସଂଘ ପକ୍ଷରୁ ରାସ୍ତା ଅବରୋଧ ହୋଇଥିଲା। ଏଥିରେ ସଭାପତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଉପସଭାପତି ପରମେଶ୍ୱର ମହାନ୍ତ, ସମ୍ପାଦକ ଅର୍ଜୁନ ମହାନ୍ତ, ସହ ସମ୍ପାଦକ ଆଶିଷ ମହାନ୍ତ, କୁଶଧର ଗଜେନ୍ଦ୍ର ତ୍ରିୟା ଓ ଅନ୍ୟ ସାଥୀ ଗହଣ ନେଇ ରାଜରାସ୍ତା ଅବରୋଧ କରିଥିଲେ। ଚମ୍ପୁଆ କେଉଁଝରରୁ ସତ୍ୟନାରାୟଣ ନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଏଇଟା ଆଜି ଯୋଉ ଆପଣ ଷ୍ଟ୍ରାଇକ୍ରେ ବସିଛନ୍ତି, ଆଭିମୁଖ୍ୟ କ'ଣ ଅଛି ଆଉ କେତେ ଦିନ ଧରି ଚାଲିବ ଆଉ କ'ଣ କ'ଣ ସବୁ ଲକ୍ଷ୍ୟ ରଖିଛନ୍ତି?
ଜୟ ଜଗନ୍ନାଥ। ମୁଁ ଚମ୍ପୁଆ ବ୍ଲକ ପୂର୍ଣ୍ଣଚନ୍ଦ୍ର ମହାନ୍ତ, ଓଡିଶା ଡ୍ରାଇଭର ମହାସଂଘ ତରଫରୁ ସଭାପତି ଭାବେ କାର୍ଯ୍ୟରତ ଅଛି। ଆଉ ଆଜିର ଅଭିମୁଖ ହେଇକି ଯେ ଆମର ଆଗରୁ 3-4 ଥର ଆମେ ସରକାରକୁ ଗୁହାରି ଜଣେଇଛୁ। ଦଣ୍ଡବତ ଯାତ୍ରାଠୁ ନେଇକି ଆମେ ପଦଯାତ୍ରା ପର୍ଯ୍ୟନ୍ତ ବହୁତ କିଛି ସରକାରଙ୍କୁ ଆମେ ଜଣେଇଛୁ, କିନ୍ତୁ ଆମର କଥା କୌଣସି କର୍ଣ୍ଣପାତ ଦେଉନଥିବାରୁ ଆମେ ଆଜି ରାଜରାସ୍ତା ଉପରକୁ ଆସିଛୁ। ଆଉ ଏ ଆନ୍ଦୋଳନଟି ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରହିବ। ଜବ ତକ ଆମର ସରକାର ନ ଶୁଣିବ ଆମରି କଥା, ତବ ତକ ଆମର ଚାଲୁ ରହିବ ଆନ୍ଦୋଳନ। ଜୟ ଜଗନ୍ନାଥ।
ଏଇଟା ଆଜ୍ଞା, ଆଉ କ'ଣ ପାଇଁ ଆପଣ ଆଜି ରାଜରାସ୍ତା ଉପରେ ବସିଛନ୍ତି?
ମୁଁ ଜାଲିଜିପିରୁ ଆସିଛି ଆଜ୍ଞା। ମୋର ନାଁ ହେଉଛି ଶ୍ରୀ ହେମନ୍ତ କୁମାର ପାତ୍ର। ଏଇଟା ହେଉଛି ଆମର ଓଡିଶା ଡ୍ରାଇଭର ମହାସଂଘର ରାଲି, ମାନେ ରାଜରାସ୍ତାରେ ବସିଛୁ। ପ୍ରାୟତଃ ଆମେ 3-4 ଥର।
ଆଜି ଯୋଉ ରାଜରାସ୍ତାରେ ଷ୍ଟ୍ରାଇକ୍ରେ ବସିଛନ୍ତି, କେତେ ଦିନ ପର୍ଯ୍ୟନ୍ତ ବସିବେ ଆଉ କ'ଣ କ'ଣ ଦାବି ନେଇକରି ଆପଣମାନେ ବସିଛନ୍ତି?
ନମସ୍କାର, ମୋ ନାଁ ହେଉଛି ମଧୁସୂଦନ ପରିଡ଼ା, ଜିପି ବଡ଼ନଉଳି, ବ୍ଲକ ଝୁମ୍ପୁରା। ଯାହାକି ଆଜିକା ଡେଟ୍ରେ ଯେଉଁ ପୂର୍ବରୁ ତ ଆମର ଘୋଷଣା କରାହେଇଥିଲା, ସବୁ ଓଡ଼ିଶା ସାରାର ଡ୍ରାଇଭର ମିଶିକି ଆମେ ଲଢ଼େଇ ଚାଲିଛି। ଡ୍ରାଇଭରମାନଙ୍କର ଯେଉଁ 10 ଦଫା 11 ଦଫା ଦାବି ରହିଛି, ଦାବିକୁ ସରକାର ପାଖରେ ଆମେ ବହୁତ ଥର ନେହୁରା ହେଇକିରି କହିଥିଲୁ, କିନ୍ତୁ ସେ ଶୁଣି ନଥିଲେ। ଯାହାକି ବାଧ୍ୟ ହେଲୁ ଆଜିକା ଡେଟ୍ରେ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ। ସାରା ଓଡ଼ିଶାରେ ଆଜି ଚାଲିଛି ରାଜରାସ୍ତାରେ ଆମର ଆନ୍ଦୋଳନ, ଷ୍ଟେରିଂ ଛାଡ଼ ଆନ୍ଦୋଳନ, ଯାହାକି ଆମେ ଚଲେଇବୁନି କି ଅନ୍ୟ କାହାରିକୁ ଚଲେଇବା ପାଇଁ ଦେବୁନି। କି ଯାହାକି ଆମର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଯେଉଁ ସାଜିଛନ୍ତି ନବୀନ ପଟ୍ଟନାୟକ, ସେ ତାଙ୍କର ନିଜ ମୁଖରୁ ଯଦି ଯେପର୍ଯ୍ୟନ୍ତ ନ କହିବେ, ଆମେ ସେ ପର୍ଯ୍ୟନ୍ତ ରାସ୍ତାରୁ ଉଠିବୁନି କି କାହାରିକୁ ସେ ଗାଡ଼ି ଚଲାଇବା ପାଇଁ ଦେବୁନି। ଯାହାକି ପ୍ରାଇଭେଟ୍ ଗାଡ଼ି ଚାଲିବ ବୋଲି ଆମର ନିର୍ଦ୍ଦେଶ ଅଛି ଏବଂ ପରିବହନ ଗାଡ଼ି ଆମେ ଚଲେଇବୁନି କି ନିଜେ ଚଲେଇବା ପାଇଁ ଦେବୁନି। ଯାହାଫଳରେ କି ଆମର ଯେଉଁ 10 ଦଫା 11 ଦଫା ଦାବି ଅଛି, ତାକୁ ତୁରନ୍ତ ଆମର ପୂରଣ କରାଯାଉ, ନଚେତ୍ ଆଗାମୀ ଦିନରେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ ଡ୍ରାଇଭର ଭାଇମାନେ ସବୁବେଳେ। କିନ୍ତୁ ସେ ଜିନିଷକୁ ନେଇକରି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ।